ଥରେ ଟ୍ରାଏ କରି କହୁଛି କେମିତି ଲାଗୁଛି, ଠିକ୍ ଅଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଟିଙ୍କୁ ଲାଇଫଷ୍ଟାଇଲ୍ର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ପାଖାପାଖି 9:37 ହେଇଗଲାଣି। ଆଜି ଲେଟ୍ ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ସବୁଦିନ ସକାଳୁ ଉଠି ମୁଁ ଆସିକି ଏଇଠି ମର୍ଣ୍ଣିଂର ଷ୍ଟାର୍ଟ କରିଦିଏ। ଆଉ ମୁଁ କହିଲି ନା, ଆଜି ଚାଲ ଟିକେ ରେଡ଼ି, କଲେଜ ପାଇଁ ରେଡ଼ି ହେଇଯିବା, ଦେଇକି ଷ୍ଟାର୍ଟ କରିବା। ଆଉ ଏବେ ବାହାରି ସାରିଛୁ ସମସ୍ତେ ବି। ଏ ଦେଖନ୍ତୁ, ଏ ଗୋଟେ ବାହାରିକି ମୋବାଇଲ ଚଲାଉଛୁ। ଆଉ ଚାଲନ୍ତୁ କଲେଜ ଯିବା, ଏବେ କ୍ଲାସ୍ ଅଛି ଆଉ ଖାଇକି କ୍ଲାସ୍ କରିବା ପାଇଁ ପଡ଼ିବ। ବ୍ଲଗ୍ରେ ବନେଇ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ କରୁଛି, ଠିକ୍ ଅଛି। ଆଜି ସାଙ୍ଗମାନେ, ଆମ ହଷ୍ଟେଲର ଏଇଟା ଗୋଟେ ଛୋଟ ମୋଟ ଗାର୍ଡ଼େନ୍ ହେଇଥିଲା। ଦେଖନ୍ତୁ, ଫୁଲ ଫୁଟିଛି, ଏବେ ନୂଆ ନୂଆ ଫୁଲ ଫୁଟିଛି ଆଉ ଭଲ ଲାଗୁଛି, ପୁରା ଗ୍ରୀନି ଗ୍ରୀନି। ଇସ୍ ଭାଇ, ପଲସର ବସି ପୁରା ହିରୋ। ଆଉ ଯିବା କଲେଜ ଯିବା, ଟାଇମ୍ ହେଇଗଲାଣି, ଚାଲନ୍ତୁ। ମାନେ ମୁଁ କହିଲି ଯାଇ ଟିକେ ସେୟାର କରିଦିଏ। ଆମର ଏମିତି କିଛି ଭ୍ୟୁ ଅଛି। ଏଇଟା ଗୋଟେ ସୁଜୁନା ଗଛ, ସୁଜୁନା ଗଛ ନା କିସ କୁହନ୍ତି ବେଟା?
ହଁ, ସୁଜୁନା ଗଛ।
ସୁଜୁନା ଗଛ ଦେଖନ୍ତୁ, ଫୁଲଟା ଦେଖନ୍ତୁ କେତେ ବଢ଼ିଆ ଫୁଟିଛି। ଯାହା ହଉ, ସେତେବେଳେ ଫୁଲ କିଛି ଫୁଟି ନଥିଲା, ଏବେ ଫୁଲ ଫୁଟି ସାରିଲାଣି, ପୁରା ଗ୍ରୀନି ଗ୍ରୀନି ଦେଖାଯାଉଛି। ଠିକ୍ ଅଛି, ଚାଲନ୍ତୁ। ଏଇଟା ଗେଟ୍, ଆମ ଏଣ୍ଟ୍ରାନ୍ସଟା ଏମିତି କିଛି ରହିଛି। ଗେଟ୍ ସାଇଡ଼୍ରେ ବି ପୁରା ଗଛ, ପୁରା ଗ୍ରୀନି ଗ୍ରୀନି।
ପୁରା ଗ୍ରୀନ୍।
ଗ୍ରୀନ୍ ଗ୍ରୀନ୍। ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ମୁଁ ଆପଣଙ୍କ ସହିତ କ'ଣ କ'ଣ ବ୍ଲଗ୍ କରୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଏକାଥରେ ଏବେ ତ କଲେଜ ଯିବା, କଲେଜରୁ ତ ସମ୍ଭବ ନୁହେଁ କଲେଜର ଭିଡ଼ିଓ କରିବା, କାହିଁକିନା ଲେଟ୍ ବି ହେଇଗଲାଣି, ଖାଇକି କ୍ଲାସ୍ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ମୁଁ କ୍ଲାସ୍ କରିସାରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି। ସେଥିପାଇଁ ଆସିଗଲୁ ପୁଣି। ଏବେ ଜଷ୍ଟ ଖାଇକି ପଳେଇ ଆସିଲୁ, ଲଞ୍ଚ କରିକି କଲେଜରୁ ଆସିକି କ୍ଲାସ୍ ସାରିକି ଲଞ୍ଚ କରିକି ଆସିଲୁ। ଏବେ ଯାଉଛୁ, ରାସ୍ତାରେ ହିଁ ଅଛି। ଏ ଏବେ ବ୍ୟାଙ୍କ ଯିବ, ତାର ଷ୍ଟାଇପେଣ୍ଡ ପାଇଁ ପଇସା ଆସିଛି।
ମାଲାମାଲ।
ପଇସା ଲାଗିଛି, ମୋର ତ ଲାଗିନି, ମୁଁ ବହୁତ ଧନୀଟା ନା, ସେଇ ପାଇଁ ଲାଗିନି ଆଉ।
ସିଏ ତା ଇନକମ୍ ହଉଛି କୋଟି କୋଟି ଟଙ୍କା, ଆମର କେତେ ରୋଜଗାର କୁହନ୍ତୁ ନା।
କୋଟି ନା ଗୋଟେ ଟଙ୍କା କି ପାଇଁ ଲାଗିନାହିଁ କେଜାଣି, ରିଭର୍ସ ପଡ଼ିଯାଇଛି ନା କିଛି କେଜାଣି। 4ଟା ବେଳେ ଯାଇକି ଦେଖିତେ ପଡ଼ିବ ଜନସେବା କେନ୍ଦ୍ରରେ। ଏବେ ତ ଯିବାର ନାହିଁ। ଇଏ ଯିବ ମହାନ ବ୍ୟକ୍ତି ଏବେ ପଇସା ଉଠେଇବା ପାଇଁ। ପଇସା ଉଠେଇଲେ ମତେ ଦବୁ ହେଲା।
କେତେ ନବୁ କହ? କେତେ କୋଟି ଟଙ୍କା ନବୁ କହ?
କୋଟି ଟଙ୍କା ଜମଦାରୀ 13,000 ଟଙ୍କା ଏଠି ଲାଗିଛି। ଚାଲନ୍ତୁ, ଏମିତି ତ ମଜାମସ୍ତି ଚାଲିଥିବ। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଠିକ୍ ଅଛି। ପୁଣି ସାର୍ ଆଜି କହିଲେ ପୁଣି ହଷ୍ଟେଲ ଆମ ଚେଞ୍ଜ ହେବ। ଏ ହଷ୍ଟେଲଟାକୁ ଏବେ ବାଏ ବାଇ କରିବା ପାଇଁ ପଡ଼ିବ। ବାଏ ବାଇ କରତେ, ଟାଟା କରତେ ପଡ଼ିବ। ବହୁତ ବହୁତ ମିସ୍ କରିବ ଏଟାକୁ। ଏଠି ଯେ ଯାହା ମଜା ଯାଇଛି ନା, ଅଲଗା ପ୍ରକାର ମଜା ଯାଇଛି। ଆଉ କାଲିଠୁ ବି ଆମ ଡ୍ୟୁଟି ରହୁଛି, ଦେଖାଯାଉ କେମିତି କ'ଣ ରହୁଛି। ଜିନିଷପତ୍ର କେବେ କିସ ଉଠା ଉଠି କରିବେ ସେ କହିବେ କାଲି ସାର୍ କହିଲେ। ଯାହା ଆପଣମାନଙ୍କ ସହିତ ସେୟାର କରିବି ବ୍ଲଗ୍ରେ, ତ ଆପଣମାନେ ଦେଖିବେ, ଠିକ୍ ଅଛି। ସେଇ ପାଇଁ ବ୍ଲଗ୍ରେ ବନି ରୁହନ୍ତୁ। ଚାଲନ୍ତୁ, ମୁଁ ଏବେ ଯାଇ ଟିକେ ରେଷ୍ଟ ନେଇଯାଏ, ରେଷ୍ଟ ନେଇକି ପୁଣି ଜିମ୍ ଯିବାର ବି ଅଛି, ଠିକ୍ ଅଛି। ସାଙ୍ଗମାନେ, ଏବେ ପାଖାପାଖି କେତେଟା, 5:30 ହେଲାଣି। ଆଜି ମୁଁ ଜିମ୍ ଯାଇନାହିଁ, କାହିଁକିନା ଶୋଇ ପଡ଼ିଥିଲି ବହୁତ ଜୋରସେ, ଆସିକି ଶୋଇ ପଡ଼ିଥିଲି। ଆଜି ଆଉ ଜିମ୍ ଯିବିନି ଭାବିଲି, ଚାଲ ଆଜି ଆଉ ଏତେ ଲେଟ୍ ହେଲାଣି, କାହିଁ ଜିମ୍ ଯାଇ କ'ଣ ହେବ। ଆଉ ଟିକେ ଭାବୁଛି ଜିନିଷପତ୍ର ସବୁ ପ୍ୟାକିଂ କରିଦେମି, କାହିଁକିନା ଅଳ୍ପ ଅଳ୍ପ ବହୁତ, ମୋ ସବୁଠୁ ବେଶୀ ଜିନିଷ ବୋଧେ ହଷ୍ଟେଲ ମୋର ବୋଧେ। ଟିକେ ଅଳ୍ପ ଅଳ୍ପ କରି ପ୍ୟାକିଂ କରିନେ, ଯଦି କାଲି କହିଲେ ତ କାଲି ସିଫ୍ଟିଂ କରିଦେବୁ। ଦେଖାଯାଉ କ'ଣ ହେଉଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସେଇ ଘରଟା। ପ୍ରାୟ ମୋତେ ଡାଉଟ୍ ଲାଗୁଛି ସେଇ ଘରଟା ବୋଧେ। ସାର୍ କହିଥିଲେ ୟେଲୋ ଘରଟା ତୁମ ବିଲ୍ଡିଂ ପଛରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇ ଘରଟା କି ନାହିଁ, ଠିକ୍ ଅଛି। ମୁଁ ବି କନଫ୍ୟୁଜ୍ ଅଛି, ଠିକ୍ ଅଛି, କନଫ୍ୟୁଜ୍ ଅଛି, ତଥାପି ଦେଖାଉଛୁ। ଯଦି ମୋ ସେନ୍ସ ଅନୁସାରେ ସେଇ ଘରଟା ମୁଁ ଭାବୁଛୁ, ଯଦି ହେଲା ତ ତାହେଲେ ବହୁତ ଭଲ କଥା, ଠିକ୍ ଅଛି। ଏଇ ଦେଖାହେଉଛି ନା, ଏଇ ଯେ ପିଙ୍କ କଲର୍ ଘରଟା, ଏଇଟା ଯେ ମୋତେ ଲାଗୁଛି ପ୍ରାୟ ସେଇ ଘରଟା, କାହିଁକିନା ମୁଁ କନଫର୍ମ ନୁହେଁ। ସାର୍ଙ୍କୁ ଏବେ ଫୋନ୍ କରିବି। ଫୋନ୍ କରିସାରିଲା ପରେ ସାର୍ଙ୍କୁ, ସାର୍ କହିଥିଲେ ମୋତେ ଫୋନ୍ କରତେ, ସାର୍ଙ୍କୁ ଫୋନ୍ କରିବି, ଦେଖିବା ଘର ଦେଖିବା ପାଇଁ ଯିବାର ଅଛି ତ ଦେଖାଯାଉ କ'ଣ ହେଉଛି। ଆଉ ସାଙ୍ଗମାନେ, ଆପଣଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖୁଛି, ଠିକ୍ ଅଛି, ରୁହନ୍ତୁ ଟିକେ ରୁହନ୍ତୁ। ଏଇ ଯେ ଆମର ସବୁ ଅଗଷ୍ଟ 15 ଆସିଛି, ଛୁଆମାନେ କେମିତି ପ୍ୟାରେଡ଼ ପ୍ରାକ୍ଟିସ୍ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ କେମିତି ପ୍ୟାରେଡ଼ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଆପଣମାନେ ବି କମେଣ୍ଟ କରିକି କହିବେ କିଏ କିଏ ଆପଣମାନେ ପ୍ୟାରେଡ଼ କରୁଥିଲେ ଛୁଆବେଳ ଟାଇମ୍ର। ଆଉ 10 କ୍ଲାସ୍ ପର୍ଯ୍ୟନ୍ତ ନିହାତି ତ ପ୍ୟାରେଡ଼ କରିଥିବେ ଯାହା ବି ହଉ, ଆଉ କଲେଜ ଟାଇମ୍ରେ ବି କରିଥିବେ, କମେଣ୍ଟ କରିକି ଜଣେଇବେ। ତାପରେ କଲେଜ ଟାଇମ୍ରେ ହେଇଛି, କମେଣ୍ଟ କରି ନିହାତି ଜଣେଇବେ। ଆଉ ମାନେ ଛୁଆବେଳକା ଜୀବନ ଲାଇଫ୍ ଷ୍ଟାଇଲ୍ ମାନେ କିଛି ଅଲଗା, ମାନେ ଯେମିତି ଦେଖନ୍ତୁ ଭାଇ, ସେମାନଙ୍କୁ ଦେଖନ୍ତୁ।
ମାନେ କିଛି ଟେନସନ୍ ନାହିଁ, ବିନା ଟେନସନ୍ର ଖେଳୁଛନ୍ତି, ବିନା ଟେନସନ୍ର ଖେଳୁଛନ୍ତି। ମାନେ ଛୁଆବେଳକା ଲାଇଫଷ୍ଟାଇଲ୍ ଗୋଟେ ମାନେ ବେଷ୍ଟ ଲାଇଫଷ୍ଟାଇଲ୍। ମାନେ କିଛି ଟେନସନ୍ ନଥିବ, ଆରାମସେ ଆପଣ ଯାହା ମନ ଇଚ୍ଛା କରୁଥିବେ, ଯାହା ମାନେ କିଛି କରିବା ଆଗରୁ କିଛି ଭାବିତେ ପଡ଼ୁନଥିବ। ଏବେକା ଲାଇଫଷ୍ଟାଇଲ୍ ମାନେ ବହୁତ ଚେଞ୍ଜେସ୍। ମାନେ ଏବେ ଯଦି କିଛି କରିବା ପାଇଁ ଯିବେ ଆପଣ, 50 ଥର ଭାବିବା ପାଇଁ ପଡ଼ିବ ଆପଣଙ୍କୁ। ଏମିତି ପ୍ରକାର ସବୁ କଥା। ଚାଲନ୍ତୁ, କ'ଣ କ'ଣ ହେଉଛି ବ୍ଲଗ୍ରେ ବନି ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଆମେ ଏବେ ରେଡ଼ି ହେଇସାରିଲୁ। ଆଉ ଯେହେତୁ ଜିମ୍ ଯାଇନାହିଁ, ଆଜି ରୁମ୍ରେ ଅଛି, ଆଜି ଚିଟ୍ ଡେ ଟିକେ କରିବା। ଆଉ ଭୋକ ଲାଗିଲାଣି, ମୁଁ କହିଲି ଚାଲ, ତମେ କହିଲି ଭୋକ ଲାଗିଲାଣି ବଡ଼ଜୁ, କିଛି ଖାଇକି ଆସିବା ମାର୍କେଟରୁ। ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ, ବନି ରୁହନ୍ତୁ। ମୁଁ ମାର୍କେଟରେ କ'ଣ କ'ଣ ଖାଉଛି, କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଜଷ୍ଟ ଏବେ ପହଞ୍ଚିଗଲୁ ଏଠି ବେତନଟି ପଡ଼ିଆରେ ମୀନା ବଜାର ବସୁଛୁ ରାକ୍ଷୀ ପାଇଁ। ଆଉ ଚାଲନ୍ତୁ, ଏଠି ମଥୁରା କେକ୍ ଦୋକାନ ହେଇଥିଲା, ଏଇଟା ମଥୁରା କେକ୍ ଦୋକାନଟା ହେଇଛି। ଆଉ ଭାଇଙ୍କୁ କହିଦେଇଛି ମଥୁରା କେକ୍ ଦେବା ପାଇଁ। ଆଉ ଏଇଟା ଏମିତି କିଛି ହେଇଛି ମୀନା ବଜାର ବସିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ। ଏ ଦେଖ, ମଥୁରା କେକ୍ ଧରିକି, ଲଙ୍କା ଚପ୍, ମଥୁରା କେକ୍ ଧରିକି ରେଡ଼ି ହେଇଯାଇଛି। ଏଇଟା ଆମର ଆସିଛି ଏବେ କୋବି ପକୋଡ଼ା ଆଉ ଲଙ୍କା ଚପ୍। ଆଉ ଆଜି ଯେହେତୁ ଚିଟ୍ ଡେ, ଆଜି ଦବେଇକି ଖାଇବା ହେଲା। ଠିକ୍ ଅଛି, ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ, କ'ଣ କ'ଣ କରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଠିକ୍ ଅଛି, କିସ ଖାଇ ଚାଲ, ଖାଇ ଚାଲ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ଆମେ ଖାଇକି ଜଷ୍ଟ ମାନେ ଖାଇଲୁ ଏଇଠି ମେଳା ପଡ଼ିଆରେ, ଯେଉଁ କହିଥିଲି ଯେ କଲେଜ ଏଇ ଯେଉଁ ପଡ଼ିଆର ମେଳା ବସି ମୀନା ବଜାର ରାକ୍ଷୀ ପାଇଁ। ଆମେ ଜଷ୍ଟ ଏବେ ଖାଇସାରିଲୁ। ତାପରେ ମୁଁ କହିଲି ତନ୍ମୟକୁ ଚାଲ ଟିକେ ବୁଲିକି ଦେଖିଦେବା ମେଳାରେ କ'ଣ କ'ଣ ବସିଛି। ଆଉ ଏବେ ତ ଓପନ୍ ହେଇନାହିଁ, ନୂଆ ନୂଆ ବସିଛି ସବୁ। ଦେଖାଉଛି ଚାଲନ୍ତୁ ଆପଣ କ'ଣ କ'ଣ ବସିଛି। ଏଇଟା ଦେଖନ୍ତୁ ଦୋଳି ସେକ୍ସନ୍, ଏଇଟା ବ୍ରେକ୍ ଡ୍ୟାନ୍ସ, ଆଉ ବ୍ରେକ୍ ଡ୍ୟାନ୍ସ ବସିଲାଣି, ବ୍ରେକ୍ ଡ୍ୟାନ୍ସ। ଆଉ ଏସବୁ ଦୋକାନ ଏବେ ନୂଆ ଓପନ୍ ହେଉଛି, ହେଇନାହିଁ, ରାକ୍ଷୀ ଟାଇମ୍ ବୋଧେ ଓପନ୍ ହେବ ପ୍ରାୟ। ଏଇଟା ସବୁ ଛୁଆମାନଙ୍କର ସବୁ ଖେଳନା। ଏଇଟା ଜମ୍ପିଂ ଜମ୍ପାଙ୍ଗ, ଆଉ ଏଇଟା ରାମଦୋଳି। ଭାଇ, ମଜା ଆସିଯିବ କିନ୍ତୁ ଏଇଥର ବସିବା ନିହାତି, ଆପଣମାନଙ୍କ ସହିତ ବି ସେୟାର କରିବା କ'ଣ କ'ଣ ମଜାମସ୍ତି ହେବ। ଆଉ ଏସବୁ ଚାଲିଛି, ଭାଇ ଲଗାଉଛନ୍ତି ସେଇଟା ଛୋଟ ଛୁଆମାନଙ୍କର। ଏଇଟା ବହୁତ ବଡ଼ ଏରିଆର, ଏରିଆଟା ଛୋଟ ଅଛି କିନ୍ତୁ ମେଳା ଏଇ ବର୍ଷ ବହୁତ ବଡ଼ ବସୁଛି। ଆଉ ଆପଣମାନେ ବି ଯଦି ବେତନଟ ବିଲଙ୍ଗସ୍ କରୁଛନ୍ତି, ତାହେଲେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ଆପଣମାନେ ବି ଥରେ ଥରେ ଆସିବେ ମେଳାକୁ ବୁଲିବା ପାଇଁ। ଆଉ ମେଳାର କ'ଣ କ'ଣ ହେବ ମୁଁ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବି। ଠିକ୍ ଅଛି, ଦୋକାନ ତ ଏବେ ଓପନ୍ ହେଇନାହିଁ, ଓପନ୍ ହଉ, ହେଇସାରିଲା ପରେ ଆସିବା, ଗୋଟେ ଭଲ ଭିଡ଼ିଓ ବନେଇବା। ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ମାର୍କେଟର ଆଉ ଟିକେ କାମ ଅଛି, କାମ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଆମେ ମେଳା ପଡ଼ିଆରେ ଥିଲୁ। ମେଳା ପଡ଼ିଆରେ ଏବେ ଜଷ୍ଟ ଫ୍ରାଏ ଖାଇବା ଖାଇଦେଇ ଆସିକି ତାପରେ ମୁଁ କହିଥିଲି ନା ଚାଲନ୍ତୁ ଗୋଟେ ଭଲ ଜାଗାକୁ ନେଇଯିବି। ଆଉ ସେ ଭଲ ଜାଗାଟା ହେଲା ଆଜି ବେତନଟ ଗୋଟେ ଭଲ ଜିନିଷଟା ଖୋଲିଛି। ମାନେ କାଲି ଖାଇଥିଲି ମୁଁ ସେଇ ଜିନିଷଟା, କାଲି ଖାଇଥିଲି ଯେହେତୁ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିନଥିଲି। ମୁଁ କହିଲି ଚାଲ ଆଜି ତନ୍ମୟ କହେ, ଆଜି ଯେହେତୁ ମୁଁ ଜିମ୍ ଯାଇନି, ଆଜି ସେୟାର କରୁଛି। ଠିକ୍ ଅଛି, ଏ ଭାଇ ଗୋଟେ ଖୋଲିଛନ୍ତି ମଟର ସୁପ୍। ଆଉ ଚାଲନ୍ତୁ, ଏ ମଟର ସୁପ୍ ଖୋଲିଛନ୍ତି, କାଲିଠୁ ଆସିଛନ୍ତି। କାଲି ମୁଁ ଆସିଲି, କାଲି ଭିଡ଼ିଓ ବନେଇ ପାରିନଥିଲି, ଆଜି ମୁଁ କହିଥିଲି ଆସିମି ବୋଲି। ଆଉ ଦଉଛନ୍ତି ମଟର ସୁପ୍। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ କରି କହୁଛି କ'ଣ କ'ଣ କେମିତି। ବେତନଟି ଫେମସ୍, ଏଇଟା ପୁରୀ ଫେମସ୍ ଥିଲା, ଏଇନା ବେତନଟି ଫେମସ୍ ହେବା ଦରକାର ଭାଇ। ଚାଲ, କ'ଣ କ'ଣ ଭାଇ ଦଉଛନ୍ତି କରିକି ଦିଅନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣାଉଛି କେମିତି କ'ଣ ଲାଗୁଛି। ଠିକ୍ ଅଛି, ମଟର ସୁପ୍ଟା କିଛି ଖରାପ ଜିନିଷ ନୁହେଁ, ବହୁତ ହେଲ୍ଦି ଜିନିଷଟା, ଆପଣମାନେ ବି ଆସିକି ଟ୍ରାଏ କରିପାରିବେ। ଆଉ ଆଜି ପ୍ରାୟ ସରିଗଲାଣି ନା ଜିନିଷ ଅଛି ନା ଅଛି ରାତି 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ। ନିଅ ତନ୍ମୟ, ତନ୍ମୟ ଆଗେ ତମେ ଟେଷ୍ଟ କର, କେମିତି ଲାଗୁଛି କୁହ ଆଗେ। ଥଣ୍ଡା ହେଇଥିବ, ଥଣ୍ଡା ଛାଡ଼ିଯିବ, ଲଙ୍କା ଟିକେ ଦେଇକି ଖାଇବ। ଏଇଟା ପୁରୀର। କେମିତି ଲାଗୁଛୁ? ହଁ, ସତରେ ଭଲ ଲାଗୁଛି ନା ଏମିତି କହିଦଉଛ? ଦିଅ, ମୁଁ ଥରେ ଟ୍ରାଏ କରି କହୁଛି କେମିତି ଲାଗୁଛି। ଠିକ ଅଛି।
ଫୁଙ୍କୁଣି ଏମିତି ପିଅ, ବେଶୀ ଗରମ।
ଥଣ୍ଡା ଯଦି ହେଇଥିବ ଆପଣମାନେ ଥଣ୍ଡା ନିଶ୍ଚୟ ଛାଡ଼ିଯିବ। ମୁଁ ଆଉ ଲୋକେସନଟା କହିଦେଉଛି, ଠିକ୍ ଅଛି। ଆପଣମାନେ ଦେଖିବେ ଏଇଟା ଚଣ୍ଡୀ ଛକ। ଏଇଟା ଚଣ୍ଡୀ ଛକରୁ ଆସିବେ ଆପଣ, SBI bank ଅଛି, SBI bank ସାମ୍ନାରେ ହିଁ ଭାଇଙ୍କର ଗୋଟେ ଷ୍ଟଲ୍ ଅଛି। ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି, ଆସନ୍ତୁ ଥରେ ଥରେ ଖାଆନ୍ତୁ।
ଆଉ ଥରେ ଥରେ ଖାଆନ୍ତୁ ଆଉ କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି, କାହିଁକିନା ଯେହେତୁ ଏଇଟା ଭଲ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଠିକ୍ ଅଛି, ଆସନ୍ତୁ, ଆପଣମାନେ ବି ଥରେ ଥରେ ଖାଆନ୍ତୁ, କମେଣ୍ଟ ନିହାତି ଜଣେଇବେ। ଠିକ୍ ଅଛି, ଚାଲନ୍ତୁ ଆମେ ମଟର ସୁପ୍ରେ ଏବେ ଟିକେ ଏନ୍ଜୟ କରେ। ବ୍ଲଗ୍ରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ ପୁଣି ଆସିଗଲେ। ଆଉ ଏବେ ତ ପାଖାପାଖି କେତେଟା ହେଲାଣି? ପାଖାପାଖି 9:30 ହେଲାଣି। ଆଜି ବହୁତ ଲେଟ୍ ହେଇଗଲା, ବ୍ଲଗ୍ଟି ବି ଏଣ୍ଡ କରିପାରିନଥିଲି। ଆଉ କିଛି କାମ ଥିଲା, ପଳେଇଥିଲି। ଆଉ ଏବେ ଜଷ୍ଟ କାମ ସରିକି ଖାଇକି ହଷ୍ଟେଲରୁ ପଳେଇ ଆସିଲୁ। ଆଉ ଖାଇକି ହଷ୍ଟେଲରୁ ଏବେ ପଳେଇ ଆସିଲୁ। ଏବେ ଟାଇମ୍ ତ ହେଇଗଲାଣି। ଚାଲନ୍ତୁ, ବେଶୀ ବକ୍ ବକ୍ କରିକି ଆଉ ବ୍ଲଗ୍ଟି ଲମ୍ବା କରିବାନି। ଆଜିକା ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଯଦି ବ୍ଲଗ୍ଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆଉ ବ୍ଲଗ୍ଟି ଯଦି ଭଲ, ଅତିରୁ ଅତି ଭଲ ଲାଗିବ ତାହେଲେ କମେଣ୍ଟ କରିବେ, ଆଉ ସେୟାର କରିବା ପାଇଁ ଭୁଲିବେନି, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଯଦି ଭଲ ବି ନ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଠିକ୍ ଅଛି, ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।